ଏମାନେ ଆମର ଖିଙ୍ଗା ଗାଁର ଭଲେଣ୍ଟିୟର୍ସ। ଆପଣମାନେ ଆମର ପୁଲିସର ଆଖି, ନାକ ସବୁକିଛି। ତ ଆମକୁ ଯୋଉ ଇନଫର୍ମେସନ ମିଳି ନ ପାରିବ, ଆପଣ ସେ ଇନଫର୍ମେସନ ଆମକୁ ଦେବେ। ଆଉ ଏଠି କିଛି ବି ଆପଣଙ୍କୁ ସସ୍ପିସିୟସ୍ ଲାଗିଲା, କିଛି ବି ଡାଉଟ୍ ଲାଗିଲା, ଗାଁରେ କିଏ ଆସିଛନ୍ତି, କିଏ ଲୁଚିକି ପଳେଇ ଆସିଛନ୍ତି, କାହାର ଦେହ ବେଶୀ ଖରାପ ହେଇଛି କି କିଏ ଆପଣଙ୍କୁ ନ ମାନିକିରି କ୍ରସ୍ କରିକି ଭିତରକୁ ପାରଳାଖେମୁଣ୍ଡି ଟାଉନ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତ ସେଇ ଜାଗାରେ ଆମକୁ ଖବର ଦେବେ। ଜାଣିଛନ୍ତି, ଘର ଗୁଡ଼ାକ ପାଖରେ ପାଖରେ ଅଛି, ତ ଏଠି ସେଟା ବି କେତେବେଳେ କେତେବେଳେ ସିମ୍ପଟମ୍ସ 28 ଦିନ ପରେ, 30 ଦିନ ପରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆସିକି ପରିବାର ସାଙ୍ଗେ ମିଶୁଛନ୍ତି, ମିଶିଲା ବେଳକୁ ତାପରେ ସେମାନଙ୍କର ସମସ୍ତେ ପଜିଟିଭ ହେଇଯାଇଛନ୍ତି। ଏବେ ବାଲେଶ୍ୱର କେସ୍ରେ ସେମିତି ହିଁ ହେଲା। ତ ଆମମାନେ କେୟାରଫୁଲ ରହିବା କଥା କି ଏବେ ବି ତାଙ୍କର ବେଳେ ଜ୍ୱର ହେଉଛି, ତାପରେ କାଶ ଛିଙ୍କ ହେଉଛି, ତ ଆପଣମାନେ ସବୁ ଦୋକାନ ଲକଡାଉନ ହଟିଯିବ।
ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100 ପାର ହେବା ପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ମୁଣ୍ଡବଥା ସାଜିଛି ବାହାର ଲୋକଙ୍କ ଓଡ଼ିଶାକୁ ପ୍ରବେଶ। ତେବେ ଗଜପତି ଜିଲ୍ଲା ଏକ ଉପାନ୍ତ ଜିଲ୍ଲା ହୋଇଥିବା ବେଳେ ବାହାର ରାଜ୍ୟର କିଛି ଅନୁପ୍ରବେଶ ସୂଚନା ମିଳିବା ପରେ ଗଜପତି ପୋଲିସ ଆରମ୍ଭ କରିଛି ଗାଁ ଗାଁରେ ଭଲ୍ୟୁଣ୍ଟର। ଏନେଇ ଆମ ସହିତ ଅଛନ୍ତି ଗଜପତି ଏସ୍ପି, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଏ ଯେଉଁ ଭଲ୍ୟୁଣ୍ଟର ଦିଆହେଇଛି ଗାଁ ଗାଁରେ ଉପାନ୍ତ ଗୁଡ଼ାକରେ, କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ବହୁତ ପୁରା ଲଙ୍ଗ ଆମର ବର୍ଡର ଅଛି ୱିଥ୍ ଆନ୍ଧ୍ରପ୍ରଦେଶ, ଯେଉଁଟାକି ଆମର ମେଜର କଜ୍ ଅଫ୍ କନସର୍ନ। ତା ଛଡ଼ା ଆମର ତିନି ଜଣ ପାଥାପଟ୍ଟନମ, ଆମର ଶ୍ରୀକାକୁଲମ ଜିଲ୍ଲା, ଯେଉଁଟା ଆମର ଏଡ଼ଜେସେଣ୍ଟ ଜିଲ୍ଲା ଗଜପତିର, ସେଠି ତିନି ଜଣ ଅଲରେଡ଼ି ପଜିଟିଭ୍ ହେଇସାରିଲେଣି, ପ୍ଲସ୍ ଅନ୍ୟମାନଙ୍କୁ ମଧ୍ୟ ଟେଷ୍ଟିଂ ପାଇଁ ନିଆ ହେଇଛି। ତ ଏବେ କ୍ରୁସିଆଲ ଟାଇମ୍, କାହିଁକି ଏବେ ଆକୁ ଆଉ ଗୋଟେ ସପ୍ତାହ ପରେ 3 ତାରିଖରୁ ଆମର ସବୁ ବାହନ ଚଳାଚଳ ଆରମ୍ଭ ହେଇଯିବ ଏବଂ ଲୋକ ଫେରିବା ଆରମ୍ଭ କରିଦେବେ ଗାଁକୁ। ଏବଂ ଏବେ ଆମର ଧୀରେ ଧୀରେ ଲୋକ ଆସିଲେଣି, କିଛି କିଛି ଲୋକ ସ୍ନିକ୍ ଇନ୍ କରିଯାଉଛନ୍ତି, ଯେହେତୁ ଲଙ୍ଗ ବର୍ଡର୍ସ ଏବଂ ପୁଲିସ ସବୁ ବର୍ଡର ଜଗିବାଟା ମୁସ୍କିଲ ହେଇଯାଉଛି। ତ ତାକୁ ଷ୍ଟପ୍ କରିବା ପାଇଁ ଆମର ଭିଲେଜର୍ସକୁ ସାଙ୍ଗରେ ଆମେ ଭାଗିଦାରୀ କରିକି, ପାର୍ଟନରସିପ୍ କରିକିରି ଆମେ ଗୋଟେ ଭିଲେଜ ଭଲେଣ୍ଟିୟର୍ସ ଷ୍ଟାର୍ଟ କରିଛୁ, ଯେଉଁମାନେ କି ଆମର ସାଙ୍ଗରେ ଆମକୁ ଆସିଷ୍ଟ କରିବେ ଏବଂ ଯେକୌଣସି ଭିଲେଜର ଇନଫର୍ମେସନ୍ ଆମକୁ ଦେବେ। ଯେମିତି ଆଜି ଆମେ ଖିଙ୍ଗା ଗାଁକୁ ଆସିଛୁ, ଏଇଟା ଆମର ଲାଷ୍ଟ ଗାଁ, ଆମର ବର୍ଡ଼ରର ଗାଁ, ତାପରେ ଆନ୍ଧ୍ରପ୍ରଦେଶ ଆରମ୍ଭ ହେଇଯାଉଛି। ତ ଏ ଗାଁର ଲୋକମାନେ ଯାହା ବି ଏଠି ସସ୍ପିସିୟସ୍ ଦେଖିବେ, ଆମକୁ ଖବର ଦେବେ ଏବଂ ଆମକୁ ଆୱେୟାର କରିବେ, ତାକି ଆମେ ଇମିଡ଼ିଏଟଲି ଷ୍ଟେପ୍ସ ନେଇପାରିବୁ। ଏଠି ଏବେ ଯେମିତି ଆମେ ଆସିଲା ପରେ ଜାଣିପାରିଲୁ, କିଛି କିଛି ଲୋକ ତଥାପି ଲୁଚିକି ଆନ୍ଧ୍ରପ୍ରଦେଶରୁ ପଳେଇ ଆସୁଛନ୍ତି। ତ ଏ ଭଲେଣ୍ଟିୟର୍ସ ମାନେ ରହିବେ, ଯେଉଁମାନେ ଗାର୍ଡ଼ କରିବେ 24 ଘଣ୍ଟା ଭିଲେଜକୁ, ଏବଂ ଯେଉଁମାନେ ବି ଚେଷ୍ଟା କରୁଛନ୍ତି ଏଇଟା କ୍ରସ୍ କରିକି ଯିବା ପାଇଁ, ସେମାନଙ୍କ ବିଷୟରେ ପୁଲିସକୁ ଖବର କରିବେ, ସେମାନଙ୍କୁ ଅଟକେଇକି ରଖିବେ। ତା ଛଡ଼ା ଯେଉଁମାନେ ବି ଘରକୁ ଆସୁଛନ୍ତି କି କିଛି କାହାର ଯଦି ଥଣ୍ଡା, ଜ୍ୱର କି କିଛି ଅନ୍ୟ କ୍ୟାରେକ୍ଟରିଷ୍ଟିକ୍ ଫିଚର ଯେଉଁଟା ରୋଗର ଅଛି, ତାକୁ ମଧ୍ୟ ସେମାନେ ଦେଖିଲେ ସେମାନେ ଆମକୁ ଖବର ଦେବେ।
ଆପଣ ଯାହା ଶୁଣୁଥିଲେ, ଦିନକୁ ଦିନ ଆନ୍ଧ୍ରପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଉପାନ୍ତ ଜିଲ୍ଲା, ଉପାନ୍ତ ଗାଁ ଗୁଡ଼ିକରେ ପୋଲିସର ଭଲ୍ୟୁଣ୍ଟର କେତେ ସହାୟକ ହେବ ତାହା ସମୟ କହିବ। ଗଜପତି ଆଦର୍ଶ ଦାସ, ଓଟିଭି।